କେଜରିୱାଲଙ୍କ ଗିରଫକୁ ବିରୋଧ କରି କେନ୍ଦ୍ରାପଡ଼ା ଆମ୍ ଆଦମୀ ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ତରଫରୁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ୍ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ତିନିମୁହାଣୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସୂର୍ଯ୍ୟକାନ୍ତ ପରିଡ଼ା, ଜିଲ୍ଲା ସମ୍ପାଦକ, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ବର୍ତ୍ତମାନ ତ ଆପଣ ଜାଣିଥିବେ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଦ୍ୱାରା ଗିରଫ କରାଯାଇଛି। ତାର ପ୍ରତିବାଦରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଇଡି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ହାତ ବାରିସି ସାଜିଛି। ଆପଣ ଜାଣିଥିବେ, ଖାଲି ଶ୍ରୀ ଅରବିନ୍ଦ କେଜରିୱାଲ ନୁହଁ, ତା ପୂର୍ବରୁ ଆମର ବହୁ ବଡ଼ ବଡ଼ ନେତା, ଯେମିତିକି ସତ୍ୟେନ୍ଦ୍ର ଜୈନ, ଶ୍ରୀ ଆମର ମନୀଷ ସିସୋଦିଆ, ତାପରେ ସଞ୍ଜୟ ସିଂଙ୍କ ଭଳି କାର୍ଯ୍ୟକର୍ତ୍ତାଙ୍କୁ, ବଡ଼ ବଡ଼ ନେତା ଯେଉଁମାନେ କି ପରିବର୍ତ୍ତନ ଆଣୁଥିଲେ ଦେଶ ପାଇଁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ସେ ଇଡି ଦ୍ୱାରା। ୟାଙ୍କ ପଛରେ ଗୋଟିଏ କାରଣ, ସେମାନେ କହୁଛନ୍ତି ମଦ ଦୁର୍ନୀତି। ଯଦି ମଦ ଦୁର୍ନୀତି ହେଇଛି, 2 ବର୍ଷ ହେଇଗଲା, କାହିଁକି ଆପଣ ତା'ର କୌଣସି ପ୍ରମାଣ ଦେଇପାରୁନାହାନ୍ତି? କିନ୍ତୁ ଇଡ଼ିର କିଛି ନିୟମ ଦ୍ୱାରା ଆମ ନେତାଙ୍କୁ ବାନ୍ଧିକି ରଖିବା, ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଇଯାଉଛି, ଯଦି ଅରବିନ୍ଦ କେଜରିୱାଲ ବାହାରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଆଉ ଖାସ କରିକି ବିଜେପିର ଯେଉଁ ଗୁଣ୍ଡାରାଜ ଅଟକିଯିବ। ତାଙ୍କର 400 ପାରର ଯେଉଁ ନାରା ଦେଇଛନ୍ତି, ସେଇଟା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସେଥିପାଇଁ ସେମାନେ ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ଦ୍ୱାରା ଆମର ଯିଏ ରାଷ୍ଟ୍ରୀୟ ମୁଖ୍ୟ ଅଛନ୍ତି, ତାଙ୍କୁ ଗିରଫ କରିଛନ୍ତି। ଆଉ ଏ ଗିରଫଦାରୀ କେବଳ ଆଉ କେବଳ ସେମାନେ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ହୋଇଥିବା ହଜାର ହଜାର କୋଟି ଟଙ୍କାର ଚାନ୍ଦା କେମିତି ଲୋକଙ୍କ ସାମ୍ନାକୁ ନ ଆସିବ, ତାଙ୍କର ଦେଶର ଯେଉଁ 70% ବିକି ସାରିଲେଣି ପ୍ରପର୍ଟି, ସିଏ ସାମ୍ନାକୁ ନ ଆସିବ, ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ ଯୋଜନା ଗୁଡ଼ିକ ସେ କରିଛନ୍ତି, କେବଳ ନିଜ ଦଳକୁ, ନିଜର ସାଙ୍ଗମାନଙ୍କୁ ବଢ଼େଇବା ପାଇଁ, କୋଟିପତି କରାଇବା ପାଇଁ, ଏସବୁରୁ ପର୍ଦ୍ଦା ପକାଇବା ପାଇଁ ସେ କେବଳ ଆଉ କେବଳ ସଚୋଟ ଆଉ ତାଙ୍କର ବିରୋଧ କରୁଥିବା ଆମ୍ ଆଦମୀ ପାର୍ଟି ଆଉ ଅନ୍ୟ ଯେଉଁ ବିରୋଧୀ ଦଳ ତାଙ୍କୁ ସହମତି ନ କରୁଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା ଆଉ ଇଡ଼ିକୁ ତା ଦ୍ୱାରା ବ୍ୟବହାର କରିବା, ଏହା ନରେନ୍ଦ୍ର ମୋଦିଙ୍କର ଗୋଟେ ଚାଲ। ଆଉ ସେ ଚାଲ ବାରମ୍ବାର ଖେଳି ଚାଲିଛନ୍ତି। ଆକୁ କେବେ ବି ଭାରତର ନିର୍ବାଚନରେ, ଗଣତନ୍ତ୍ରରେ ଆକୁ ବରଦାସ୍ତ କରାଯିବନି। ଆକୁ ନିଶ୍ଚିତ ଭାବରେ ଦେଶବାସୀ ନିନ୍ଦା କରିବା ସହିତ ଉଚିତ ଜବାବ ଦେବେ 2024 ନିର୍ବାଚନରେ, ଯେଉଁଟା ଆପଣମାନେ ସମସ୍ତେ ଜାଣିବେ।
ଗତକାଲି ସନ୍ଧ୍ୟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଦିଲ୍ଲୀ ବାସଭବନରେ ପଚରାଉଚରା ପରେ ଇଡିଙ୍କ ଦ୍ୱାରା ଗିରଫ କରାଯାଇଛି। ଗିରଫ ପୂର୍ବରୁ ଇଡି ଅରବିନ୍ଦ କେଜରିୱାଲଙ୍କ ମୋବାଇଲ ଜବତ କରିବା ସହିତ ମନି ଏଜେନ୍ସି ଲଣ୍ଡରିଂ ଏମ୍ପାୟାରର ଧାରା 50 ଅନୁଯାୟୀ ଏକ ତଦନ୍ତକାରୀ ଦଳ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ରେକର୍ଡ କରିଥିଲେ। ଏନେଇ କ'ଣ ରହିଛି ଓଡ଼ିଶା ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ ପ୍ରତିକ୍ରିୟା, ଥରେ ଶୁଣି ନିଅନ୍ତୁ।
ମୁଁ ଅଶୋକ କୁମାର ତ୍ରିପାଠୀ, ରାଜ୍ୟ ସମ୍ପାଦକ, ଆମ୍ ଆଦମୀ ପାର୍ଟି। ଅରବିନ୍ଦ କେଜରିୱାଲକୁ ଯେଉଁ ଆରେଷ୍ଟ କରାହେଲା, ଇଏ ଗୋଟେ କିଛି ନୂଆ କଥା ନୁହେଁ। ଆଗରୁ ଆହୁରି ବହୁତ ଲୋକଙ୍କୁ ଆରେଷ୍ଟ କରାଯାଇଛି। କିନ୍ତୁ ଯେଉଁମାନେ ଶାସକ ଗୋଷ୍ଠୀ ବର୍ତ୍ତମାନ ଅଛନ୍ତି, ସେ ଧରାକୁ ସରା ବୁଣୁଛନ୍ତି। ସେ ଗଣତନ୍ତ୍ରକୁ କିଛି ଗଣତନ୍ତ୍ର ଭାବୁନାହାନ୍ତି। ଗଣତନ୍ତ୍ରକୁ ହତ୍ୟା କରି ସେ କେମିତି ସତ୍ତାରେ ରହିବେ, ସେ ରାତି ପାଇଲେ ଚିନ୍ତା କରୁଛନ୍ତି, ଯାହାର ପ୍ରତିଫଳନ ଆଗାମୀ ଦିନରେ ଜନସାଧାରଣ ଦେବେ। କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସାରା ଦେଶରେ ଆଜି ରିଆକ୍ଟେଡ଼ ହେଇଛନ୍ତି ଲୋକମାନେ। ଏଇଥିପାଇଁ ଜଣେ ସଚ୍ଚୋଟ, ନିରପେକ୍ଷ ଏବଂ ସର୍ବଜନ ବିଦିତ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯିଏକି ରାଜନୀତିରେ ଜଣେ ଆଦର୍ଶ ହିସାବରେ ଅନୁପ୍ରାଣିତ ଏବଂ ସର୍ବଜନ ବିଦିତ, ତାଙ୍କୁ ଆରେଷ୍ଟ କରିବା ଦ୍ୱାରା ଲୋକ ଭାବୁଛନ୍ତି, ସାଧାରଣ ଜନତା ଭାବୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଆଗାମୀ ଦିନରେ ତାଙ୍କର ଯେଉଁ ମନରେ ଯେଉଁ ରିଆକ୍ସନ୍ ଅଛି, ଯେଉଁ କ୍ରୋଧ ଅଛି, ସେ ପ୍ରକାଶ କରିବା ପାଇଁ ବିଶେଷ କରି ଜନସାଧାରଣଙ୍କ ସହିତ ଆମ୍ ଆଦମୀ ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସାଧାରଣ କର୍ମୀ ଆଜି ତାଙ୍କୁ ବହୁତ ବାଧିଛି। ଏବଂ ଆଗାମୀ ଦିନରେ ଏ ଜନସାଧାରଣଙ୍କ ସହିତ ମିଶି ସେ ଯେଉଁଭଳି ପଦକ୍ଷେପ ନେବେ, ଯେମିତି ଦିନେ ଥିଲା ଏମର୍ଜେନ୍ସି କରିଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ଯେମିତି ପରବର୍ତ୍ତୀ କାର୍ଯ୍ୟରେ ଜୟପ୍ରକାଶ ନାରାୟଣଙ୍କର ଆନ୍ଦୋଳନରେ ଯେଉଁଭଳି ସେ ଧୂଳିସାତ ହେଇଥିଲେ, ସେଇଭଳି ବର୍ତ୍ତମାନ ଶାସକ ଗୋଷ୍ଠୀ ଆଗାମୀ ଦିନରେ ଧୂଳିସାତ ହେଇଯିବେ। ଏହା ହେଉଛି ଆମ୍ ଆଦମୀ ପାର୍ଟିର ଛୋଟ କର୍ମଠୁ କର୍ମଚାରୀ, ଛୋଟ କର୍ମୀଠୁ ଆରମ୍ଭ କରି ସର୍ବନିମ୍ନ କର୍ମୀଠାରୁ ଆରମ୍ଭ କରି ଜନସାଧାରଣଙ୍କର ସମସ୍ତଙ୍କ ରିଆକ୍ସନ୍।
Bureau report, news 24 Odisha.